କଲର୍ ଆଉ ଷ୍ଟ୍ରେଚରରୁ ଜାଣିପାରୁଥିବେ କ୍ଷୀରିଟି କେତେ କ୍ରିମି ହେଇଛି। ଆଜିର କ୍ଷୀରି ଆପଣମାନେ ଦେଖିଲା ପରେ ନିହାତି ଭାବେ ମୁଁ କହୁଛି, ଆପଣମାନେ ଏମିତିକା କ୍ଷୀରି କରିବାକୁ ପସନ୍ଦ କରିବେ। ନା ମୁଁ ଏଥିରେ ଚାଉଳ ୟୁଜ୍ କରିଛି, ନା ଖୁଆ, ନା ମିଲ୍କ ମେଡ଼୍, ନା ଅମୁଲ। ବହୁତ ହି କମ୍ ସମୟରେ, ବହୁତ ହି କମ୍ ସାମଗ୍ରୀରେ ଆପଣମାନେ ଏମିତିକା କ୍ଷୀରି ଘରେ ତିଆରି କରିପାରିବେ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ତ ତା ପାଇଁ ମୁଁ ଏଠି ପ୍ରଥମେ ଗୋଟେ କପ୍ ହେବ ସୁଜି ନେଇଯାଇଛି। ତା ସହିତ 3 ବଡ଼ ଚାମଚ ଦେଶୀ ଗୁଆ ଘିଅ ଦେଇଦେଉଛି। ଏବେ ଘିଅ ଗରମ ହେଲା ପରେ ଆମେ ସୁଜି ଦେଇଦେବା। ଏମିତିକା ଲଗାତାର ଭାଜିବା ପ୍ରାୟ 7ରୁ 8 ମିନିଟ୍ ପର୍ଯ୍ୟନ୍ତ। ସୁଜି ଯେତେ ବଢ଼ିଆ ସେ ଭାଜିବେ ତ କ୍ଷୀରିଟା ଖାଇଲା ବେଳେ ପାଟିକି ଦାନା ଦାନା ଟାଇପ୍ର ଲାଗିବ, ପୁରା ଚାଉଳ କ୍ଷୀରି ଟାଇପ୍ର ଲାଗିବ। ଏବେ ଆପଣମାନଙ୍କର କମ୍ପ୍ଲିଟ୍ ଭାଜି ହେଇଗଲାଣି ସୁଜିଟା। ଏବେ ପ୍ଲେଟ୍କୁ କାଢ଼ି ନେବା। ସେମ୍ କପ୍ରେ ମୁଁ ନେଇଯାଇଛି ଗୋଟେ କପ୍ ହେବ ଚିନି ନେଇଯାଇଛି ଆଉ 5 ଚାମଚ ହେବ କାରମଲାଇଜ୍ କରିବା ପାଇଁକି ଏଠି ମୁଁ କଢ଼ାଇରେ ଦେଇଦେଉଛି। ବାସ୍, କାରମଲାଇଜ୍ କରିବା ପାଇଁକି 5 ମିନିଟ୍ ଖଣ୍ଡେ ଟାଇମ୍ ଲାଗିବ। ଆଉ ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ। ଦେଖିପାରୁଥିବେ କେତେ ବଢ଼ିଆ ସେ ଫୋମ୍ ଟାଇପ୍ର ଉପରକୁ ବାହାରୁଛି। ଏବେ ଆକୁ ଏମିତି ଲଗାତାର ହିଁ ଚଲେଇବେ, ଯେମିତି ତଳେ ନ ଲାଗିଯାଏ ଆଉ ପୋଡ଼ି ନଯାଏ। ଯଦି ଏଇଟା ପୋଡ଼ିଯିବ ନା, କ୍ଷୀରିଟା ଆପଣମାନଙ୍କର ପିତାଳିଆ ଲାଗିବ। ତ ଆଉ ଟିକେ ଏମିତିକା କାରମଲାଇଜ୍ କରିବାକୁ ଦେବା ଗୋଟେ ମିନିଟ୍ ବାସ୍। ଏବେ ଆପଣମାନଙ୍କର ରେଡ଼ି ହେଇଗଲାଣି, ପୁରା ଚିନିର କାରମଲାଇଜ୍ ହେଇଗଲାଣି। ଏବେ ଦେଇଦେବା 2 କପ୍ ହେବ କ୍ଷୀର ଦେଇଦେବା। 2 କପ୍ ମାନେ ଆମେ 600 mlର କ୍ଷୀର ମୁଁ ଏଠି ଦେଇଦେଲି। ଆଉ ସୁଜିଟା ଟିକେ ପାଣି ଟାଣେ, ତ ସେଥିପାଇଁକି ଏଠି ଆମେ କ୍ଷୀର ଯେତିକି ଦେଲେ ନା, ପୁରା ପାଣି ପୁରା ସେତିକି ହିଁ ଦେବା। ଏବେ ବାକି ତକ ଦେଇଦେବା, ଚିନି ଦେଇଦେବା ଆଉ 2 କପ୍ ପାଣି ଦେଇଦେବା। ପାଣିଟା ଏ କ୍ଷୀରଟା ଭଲସେ ଫୁଟିଲା ପରେ ହିଁ ଆମେ ଦେଇଦେବା ସୁଜି। ଏଠି ମୁଁ ଗୁଜୁରାତି ଗୁଣ୍ଡ ଦେଇଦେଲି, ଗୋଟେ ଟିସ୍ପୁନ୍ ହେବ ଗୁଜୁରାତି ଗୁଣ୍ଡ ଦେଇଦେଲି ଭଲ ସ୍ମେଲ୍ ପାଇଁକି। ଏବେ ଦେଇଦେଉଛି ସୁଜି। ବା ସୁଜିକି ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଘାଣ୍ଟିବେ। ଆଉ ସ୍ୱାଦ ଅନୁସାରେ ଜଷ୍ଟ ଟିକେ ଫ୍ଲେଭର୍ ବଢ଼ା ଫ୍ଲେଭର୍ ପାଇଁକି ମୁଁ ଲୁଣ ଟିକେ ଦେଇଦେଉଛି। ଲୁଣ ବହୁତ କମ୍ ୟୁଜ୍ କରିବେ। ଏମିତି ଲଗାତାର ହିଁ ଚଲେଇବେ, କାରଣ ସୁଜିଟା ବହୁତ ହି ବହଳିଆ ହେଇଯାଇଥାଏ। ଏବେ ଆପଣମାନଙ୍କର ରେଡ଼ି ହେଇଗଲା super tasty, super healthy recipe, କ୍ଷୀରି ରେସିପି। ଆଉ ସୁଜି କ୍ଷୀରି ତ ଆପଣମାନେ ବହୁତ ହି ଭେରାଇଟି କରିକି ଖାଇଥିବେ। ନିହାତି ଭାବେ ଏମିତିକା କ୍ଷୀରି ଟ୍ରାଏ କରନ୍ତୁ, କେମିତି ଲାଗେ।